ଖାଲି କ'ଣ ଏକ୍ସପେନ୍ସିଭ୍ ଜିନିଷ ହେଲେ ଘର ସଜେଇ ହୁଏ? ଯଦି ମୁଁ କହିବି ନା, ତାହେଲେ ଯଦି ନିଜ ପାଖରେ କିଛିଟା ଆଇଡ଼ିଆ ଆଉ ଆପଣମାନଙ୍କୁ ଯଦି କେହି ଗାଇଡ଼ କରିଦେବ, ତାହେଲେ ତ କଥା ହିଁ କିଛି ଅଲଗା ହେଇଯିବ। ନମସ୍କାର, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓକୁ। ମୁଁ ଆପଣମାନଙ୍କ ସହ ସେୟାର କରିବି ମୋର କ୍ରିଏଟିଭିଟି ଆଇଡ଼ିଆ କିଛି। ଯଦି ଚାହୁଁଛନ୍ତି କମ୍ ଖର୍ଚ୍ଚରେ ଆପଣମାନଙ୍କୁ ଘର ସଜାଇବାର ଅଛି, ତ ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଫଲୋ ସବସ୍କ୍ରାଇବ୍ କରିନଥିଲେ ନିହାତି କରିଦିଅନ୍ତୁ। ପ୍ରାୟତଃ ସମସ୍ତଙ୍କ ଘରେ ଚପିଂ ବୋର୍ଡ଼ଟା ନିହାତି ୟୁଜ୍ ହେଉଥିବ। ଚପିଂ ବୋର୍ଡ଼ ପୁରୁଣା ହେଇଗଲେ ଆଉ ୟୁଜ୍ କରିବାକୁ ବି ଇଚ୍ଛା ହୁଏନି, ତ ତାକୁ ଆଉ ଫୋପାଡ଼ିବେନି। ତ ମୋ ପାଖରେ ବି ସେମିତି 4-5 ବର୍ଷ ପୁରୁଣା ଗୋଟେ ଚପିଂ ବୋର୍ଡ଼ ଥିଲା, ସେଇଟା ବହୁତ ହି ଖରାପ ହେଇଯାଇଥିଲା। ତ ତାକୁ ମୁଁ ରିୟୁଜ୍ କରିକି ଗୋଟେ ସାଇଡ଼୍ରେ ମାନେ ଘର ସଜେଇବା ଲାଗି ହିଁ ବନେଇଥିଲି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ଅଲ୍ଟରନେଟିଭ୍ ମୁଁ ଭାବିଲି ସେଇପଟଟା ବି କାହିଁ ଫାଙ୍କା ରହିବ, ତାକୁ ବି ମୁଁ ବନେଇଦେବି। ତ ମୁଁ ଫାର୍ଷ୍ଟ ଆଗେ ଜେସ ଆପ୍ଲାଏ କରିକି ତାକୁ ଛାଡ଼ି ଦେଇଥିଲି। ତ ଜେସଟା ନିହାତି ଶୁଖିବା ପାଇଁ ତାକୁ ଟିକେ ଟାଇମ୍ ଦେବେ, ନିହାତି ଓଭରନାଇଟ୍ ଶୁଖେଇବେ, ନହେଲେ 7ରୁ 8 ଘଣ୍ଟା ତ ମିନିମମ୍ ତାକୁ ଶୁଖିବା ଲାଗି ଟାଇମ୍ ଦେବେ। ତାପରେ ଏଇଠି ଯେଉଁ କଲର୍ ମୁଁ ୟୁଜ୍ କରୁଛି, ସେଇଟା ହେଉଛି ଏକ୍ରେଲିକ୍ କଲର୍। ଆପଣଙ୍କ ପାଖରେ ଯଦି ଚକ୍ ପେଣ୍ଟ ଅଛି, ତ ନିହାତି ସେଇଟା ୟୁଜ୍ କରନ୍ତୁ। ପ୍ରଥମେ ମୁଁ ୟେଲୋ କଲର୍ ଆପ୍ଲାଏ କରିଥିଲି। ତାପରେ ସାଇଡ଼୍ ସାଇଡ଼୍ରେ ଟିକେ ଭିଣ୍ଟେଜ୍ କଲରଫୁଲ୍ ଲୁକ୍ ଦେବା ଲାଗି ମୁଁ ଗ୍ରୀନ୍ ଆଉ ଯେଉଁ ଅରେଞ୍ଜ କଲର୍ ଅଛି, ତାକୁ ଏଠି ମିକ୍ସ ଆଣ୍ଡ ମ୍ୟାଚ୍ କରିକି କଲର୍ଟା ଏମିତି ହିଁ ବନେଇଲି। ଆଉ ହଁ, ଆପଣଙ୍କୁ ଯଦି ଆର୍ଟ ଆଣ୍ଡ କ୍ରାଫ୍ଟ ବିଷୟରେ କୌଣସି ଯଦି ଜିନିଷ ବିଷୟରେ ଜାଣିବାର ଅଛି, ତ ମୋତେ ନିହାତି କମେଣ୍ଟରେ ଲେଖିକି ଜଣାନ୍ତୁ। ମୁଁ ଆପଣମାନଙ୍କ ସହ ସବୁକିଛି ସେୟାର କରିବି। କେଉଁ ଜିନିଷଟା କ'ଣ କେମିତି ୟୁଜ୍ ହୁଏ, ସେଗୁଡ଼ା ସବୁକିଛି ଆପଣମାନଙ୍କ ସହ ସେୟାର କରିବି। ଯେଉଁମାନେ ନୂଆ ନୂଆ ବି ଇନଷ୍ଟାଗ୍ରାମରେ ହଉ କି ଫେସବୁକ୍ରେ ହଉ କି ୟୁଟ୍ୟୁବରେ ବି ଯୋଡ଼ିକି ହେଇ ଅଛନ୍ତି, ସେମାନଙ୍କ ଲାଗି ନୂଆ ଏ ଭିଡ଼ିଓଟି, କାହିଁକିନା ମୁଁ ଫେସବୁକ୍ରେ ବହୁତ ଆଗରୁ ଅଳ୍ପ କିଛି ଭିଡ଼ିଓ ସେୟାର କରିଛି, କିନ୍ତୁ ଯେଉଁମାନଙ୍କୁ ଜଣା ନାହିଁ ସେମାନଙ୍କ ଲାଗି ଏଇଟା ନୂଆ। ଆଉ ଏବେ ମୁଁ ଭାବୁଛି ସବୁକିଛି ଆପଣ ସମସ୍ତଙ୍କ ସହ ସବୁକିଛି ସେୟାର କରିବି। ଆର୍ଟ ଆଣ୍ଡ କ୍ରାଫ୍ଟର ସବୁ ଜିନିଷ ମୁଁ ଯାହା ଯାହା କିଛି ବି ବନେଇବି, ନିହାତି ଆପଣମାନଙ୍କ ସହ ସପ୍ତାହରେ ଗୋଟେ ଲେଖା ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। କଲର୍ ଆମର ଭଲସେ ଶୁଖିଲା ପରେ ମୁଁ ଏଇଠି ଷ୍ଟେନ୍ସିଲିଂ କରିବି। ଏଇ ଷ୍ଟେନ୍ସିଲ୍ଟା ମୁଁ ଏଇଟା ଲୋକାଲ୍ ସପ୍ରୁ ହିଁ ନେଇକି ଆସିଥିଲି। ଏଇଟା ଅନଲାଇନ୍ରେ ବି ଆଭେଲେବୁଲ୍ ଅଛି। ନିହାତି ଆପଣ ସର୍ଚ୍ଚ କଲେ ବହୁତ ସାରା ଡିଜାଇନର ଷ୍ଟେନ୍ସିଲ୍ ଆପଣଙ୍କୁ ମିଳିଯିବ। ଆପଣ ଏଇଠି କଲର୍ ବି ୟୁଜ୍ କରିପାରିବେ, କିନ୍ତୁ କଲର୍କୁ ବହୁତ ହି ସାବଧାନରେ କି ୟୁଜ୍ କରିବା ପାଇଁ ପଡ଼େ, କାହିଁକିନା କଲର୍ଟା ସ୍ମାଚ୍ ହେଇଯାଏ। ଆପଣଙ୍କ ପାଖରେ ଯଦି ସ୍କଲ୍ପଚର୍ ପେଷ୍ଟ ଅଛି ତ ବହୁତ ବଢ଼ିଆ କଥା। ସେଇଥିରେ ଯଦି ବ୍ଲାକ୍ କଲର୍ ଅଛି ତ ଆହୁରି ଭଲ କଥା, ନହେଲେ ବି ଟିକେ ହାଲକା ବ୍ଲାକ୍ କଲର୍ ମିଶାଇକି ବି ତାକୁ ଆପ୍ଲାଏ କରିପାରିବେ। ମୁଁ ଏଇଠି କ'ଣ କରିଛି ନା, ୱାଲ୍ ପୁଟି ନେଇଛି ଆଉ ସେଇଥିରେ ଫେଭିକଲ୍ ମିଶାଇକି ଯେଉଁ ବି କଲର୍ ଆପଣଙ୍କୁ ଦରକାର ସେଇ କଲର୍ ମିକ୍ସ କରନ୍ତୁ ଆଉ ଏମିତି ଗୋଟେ ଗାଢ଼ା ପେଷ୍ଟ ବନିଯିବ, ଯେଉଁଟାକି ସ୍କଲ୍ପଚର୍ ପେଷ୍ଟ ହିସାବରେ ଆପଣ ୟୁଜ୍ କରିପାରିବେ। ତ ସେମିତି ଏଇଠି ଗୋଟେ ଭିଣ୍ଟେଜ୍ ୱାଲ୍ର କି ଲୁକ୍ ଦେବା ଲାଗି ମୁଁ ଏଇଠି ବି ସେଇ ପେଷ୍ଟକୁ ୟୁଜ୍ କରୁଛି। ଆପଣ ଚାହିଁଲେ କଲର୍ ୟୁଜ୍ କରିପାରିବେ। ଏଇଠି ଆପଣ ଗୋଟେ ଜିନିଷ ମନେ ରଖିଥିବେ, ଷ୍ଟେନ୍ସିଲିଂ କରିସାରିଲା ପରେ ନିହାତି ଭଲସେ ନା ତାକୁ କ୍ଲିନ୍ କରିକି ରଖିବେ, ନହେଲେ ସେଇଟା ଖରାପ ହେଇଯିବ। ତ ସବୁବେଳେ ଟ୍ରାଏ କରିବେ ଷ୍ଟେନ୍ସିଲ୍ ଯେଉଁଠି କରିଥିବେ ସେଇଟା ଶୁଖିଲା ପରେ ଯାଇକି ଆଉ ଥରେ ତା ଉପରେ କିଛି ଆପ୍ଲାଏ କରିବେ କି କ'ଣ କରିବେ। ସବୁ କିଛି ଶୁଖିଲା ପରେ ୱାଟର ପ୍ରୁଫ୍ କରିବା ଲାଗି ୱାର୍ନିଶଟା ନିହାତି ଆପ୍ଲାଏ କରିବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଏଇ ମସଲାଦାନୀର ଭିଡ଼ିଓଟା ଆପଣମାନଙ୍କ ସହ ସେୟାର କରିବି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।